ଘରକୁ ଚାଲେ। ହଁ, ଘରକୁ ଚାଲ, କଥାବାର୍ତ୍ତା ଚାଲ। ହୁଁ, ବାହାରେ କେତେ ଧୂଳି ଲୋ ବାବା। ଆଖି ଖୋଲୁ ଖୋଲୁ ମୋବାଇଲ। ରାନୀ ପଣ୍ଡା। ଏଇ ଛୁଆଟାର ବାଳ ଉପୁଡ଼ି ଯାଉଛି, ସରି, ଚୁଟି ଉପୁଡ଼ି ଯାଉଛି। ସେ କହୁଛି ମୁଁ ଗାଁକୁ ପଳେଇବି। ଗାଁରୁ ଗୋଟେ ପାଇପ୍ ପକେଇଦବ ଓଡ଼ିଶାରୁ ହାଇଦ୍ରାବାଦ। ଆଜି ମାଛ ଭଜା, ପଖାଳ ଭାତ ଉଡ଼ିବ। ନା ନା, ତୁମେ ଧୁଅନି, କାଲି ଧୋଇବ। ମୁଁ ଆଜି ଧୋଇବି 7 ଦିନ।
ତମେ କହିଲ ବୋଲି ମୁଁ କହିପାରିବି? କ'ଣ ଦେଖିବ ପୁଚୁ? କ'ଣ ଦେଖିବ? ଟୁକୁଲ ଠାକୁଲ ନାଚିବ। ତମେ ଦି ଜଣ ଯାତ୍ରା ବାଟରେ ଯିବ କି? ହୁଁ, ଦେଖନ୍ତୁ, ଆଜି ଆମର ମାଛ ତରକାରୀ ହେଉଛି। ରୋଷିଆ ଆମର ଖେଳରେ ବ୍ୟସ୍ତ ଅଛନ୍ତି, ତାଙ୍କ ଡ୍ୟୁଟି ଆଜି ମୁଁ କରୁଛି। ଆଚ୍ଛା, ତମେ ଦି ଜଣ ଖେଳୁଛ କ'ଣ? କିଏ କେତେଟା ଗେମ୍ ଖାଇଲାଣି?
ଜାନ ଖାଇଲାଣି କେତେ? ମତେ ଗୋଟେ ସୁଝେଇଛି, ଜାନ ଛଅଟା।
ଗୋଟେ କ'ଣ ଲୋ?
ହେଟା ସୁଝି ଯାଇଛି, ସେଟା ସୁଝି ଯାଇଛି, ପାଞ୍ଚଟା ଯୋଉ ଖାଇଥିଲା, ଆଉ ଫେର ପାଞ୍ଚଟା ହେଇଗଲାଣି।
ମତେ ଆଗରୁ କହିବା କଥା, ମାଛ ତରକାରୀ ଟିକେ କମ୍ ରାନ୍ଧିଥାନ୍ତି।
ଜାନୁ
ତମେ ତ ଏତେ ଖାଇଲଣି, ତମ ପେଟରେ ଆଉ ଜାଗା ଥିବ କି? ଧନ, ଧନ, ତମେ ଦି ଜଣ ଖାଇବ ତ ନା ତମ ଘର ମିଲ୍ ପଡ଼ିବନି?
ପୁଣି ଏଠି ବି ସେଇଆ ହେଲା, 1, 2, 3, 4, 5।
ଚାଲୁ ଚାଲୁ, ସଂସ୍ଥା ଏଇଭଳିଆ ଚାଲିଥାଉ।
1, 2, 3, 4, 5, 6, 7, 8, 9, 10, 11, 12।
ବର୍ତ୍ତମାନ ତାଙ୍କ କଥାରେ ଆମେ ମାତିଲା ମାନେ ଆମ ତରକାରୀ ବୁଡ଼ିଯିବ, ଜଳିଯିବ ସବୁ ତରକାରୀ। ଏଇ ଟୁକୁଲ ଟାକୁଲ ସେତିକି ଦେଖ। ତାପରେ ମାଛ ଗୁଡ଼ିକ ତା ଦେହରେ ପଡ଼ିବ। ଆଳୁ ବି ଭଜା ହେଇକି ରହିଛି, ସବୁ ରେଡ଼ି। ତା ସହିତ ଆମ୍ବୁଲ। କ'ଣ କହିଲୁ? କ'ଣ ଏବେ କ'ଣ ଗୀତ ଶୁଣିଲନି କି? ନଟିଆ ଦେଖିବ? ତମ ବାପା ମନା କରିଥିଲେ ନଟିଆ ଦେଖିବନି ବୋଲି କହିଥିଲେ ନା? କିଏ ସିଏ? ଆଜ୍ଞା। ହୁଁ, ହଁ, କ୍ଲାସ୍ରେ ଗୋଟେ ବେଞ୍ଚରେ ବସିଲେ ସେମିତି ଟିକେ ଲୁଚେଇକି ଖେଳିବା ପାଇଁ ପଡ଼ିବ, କାଳେ କିଏ ତା ଭିତରେ ବି କିଏ ମାନେ କେଉଁଠି ସାଇଡ଼୍ରେ ଟିକେ ଦେଖାଯାଉଥିବ, ଫାଙ୍କାରେ ଗଳିକି ଅନେଇକି ଦେଖିଦେଇକି।
5 ବେଳେ ଡାକିନି, କାଲୁରୁ ଦେଖିଲ।
କଣ?
ଭୋକ ଲାଗିଲାଣି? ଆସ, ଭାତ ଖାଇବ, ଆସ।
ତତେ ଡାକାଗଲା କି? ଦିଦିକୁ ଡକାଗଲା ନା ତତେ ଡକାଗଲା? ନା ନା, ମୋ ପୁଅକୁ ପୁଣି ଖାଇବାକୁ ଦିଆଯିବନି। ନା ନା, ଦିଦିକୁ ବି ଦିଆଯିବ, ଝଗଡ଼ା ଲାଗିବ ଏଇନା ପୁଣି। ଗେଲୁ, କାଶ ହଉଛି କି ନାହିଁ? ହଉନି? ତମେ ଦି ଜଣ ଝଗଡ଼ା ଲାଗୁଛ କି? ଦିଦିକୁ ମାରିବୁନି। ବାସ୍ନାଟି ତ ଭଲ ଆସୁଛି। ତମମାନଙ୍କ ପାଖକୁ ବାସ୍ନା ପହଞ୍ଚିଲାଣି ନା ପହଞ୍ଚି ନାହିଁ ବା? ତମେ କହୁଛ ଭଲ ରୋଷେଇ କରୁଛି। ବର୍ତ୍ତମାନ ଆମର ତରକାରୀରେ ପାଣି ଦିଆଗଲା। କ'ଣ? ତମେ କ'ଣ ଟିପି ଦେଲ? ରହିଥ, ମୁଁ ତରକାରୀ ଦେଇ ପାଣି ଦେଇସାରେ ତାପରେ। ଏବେକୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ତାପରେ ଆମେ ଏଥିରେ ଆମ୍ବୁଲ ପାଣି ଦେବା। ତାପରେ ମାଛ ଆଉ ଆଳୁ ସାଙ୍ଗରେ ଛାଡ଼ିବା। କେମିତି ହେଇଛି ସାଙ୍ଗମାନେ ସବୁ ଦେଖିକି କମେଣ୍ଟ କରିବ। କଲର୍ ଠିକ୍ଠାକ୍ ଅଛି କି ନାହିଁ, ଟେଷ୍ଟ ତ ପଛରେ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର 5 ମିନିଟ୍ ହେଇଗଲାଣି, ତରକାରୀଟା ଅଲରେଡ଼ି ଫୁଟିବା ଆରମ୍ଭ କଲାଣି। ମୁଁ ତା ଦେହରେ ଆମ୍ବୁଲ ବି ଆଡ଼୍ କରିକି ସାରିଲିଣି। ବର୍ତ୍ତମାନ ଧନିଆ ପତ୍ର ପକାଇବା। ତା ପୂର୍ବରୁ ଇଏ ଦୁଇ ଜଣଙ୍କର